ଦେଖନ୍ତୁ, ରାଜ୍ୟରେ ଯେତେବେଳେ ଗୋଟେ ସରକାର ପରିବର୍ତ୍ତନ ହେଇଛି, ନିହାତି ଭାବରେ ତୃଣମୂଳ ରାଜନୈତିକ ସ୍ତରରେ ମଧ୍ୟ କିଛିଟା ଉଥଲପୁଥଲ ହେବ। ଆପଣ ଦେଖିବେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କର ବିଜେପିର ଜଣେ ଏନ୍ଏସି ଅଧ୍ୟକ୍ଷ ତାଙ୍କର ଗାଦି ହରାଇଲେ। କେଉଁଠି? ଫୁଲବାଣୀରେ। ଅନାସ୍ଥା ପ୍ରସ୍ତାବ ଆସିଥିଲା, ତାକୁ ହରାଇଲେ। ଏବେ ଅନେକ ଜାଗାରେ ବ୍ଲକ ଚେୟାରମ୍ୟାନ୍ ମାନେ ମଧ୍ୟ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସୁଛି, ଆଉ ଏନ୍ଏସି ମ୍ୟୁନିସିପାଲିଟି କେତୋଟି ମଧ୍ୟ ଅନାସ୍ଥା ପ୍ରସ୍ତାବ ରହିଛି। ଉଭୟ ଦଳ ବର୍ତ୍ତମାନ ଇଏ ତାକୁ ସିଏ ତାକୁ ମାତ ଦେବା ପାଇଁ ଚେଷ୍ଟା କରିବେ। ଇଏ ଦେଖନ୍ତୁ, କାଲି ଜଣେ, ପରଦିନ ଜଣେ ସେ ବ୍ଲକ ଚେୟାରମ୍ୟାନ୍ ଆସିକି ବିଜେପିରେ ଜଏନ୍ କଲେ, ଆଉ କିଛି ନେତା ମଧ୍ୟ ଆସିକି ବିଜେପି କର୍ପୋରେଟର କିଏ ଜଣେ ଜଏନ୍ କଲେ। ତେଣୁ ଇଏ ସବୁ ଗୋଟେ ବର୍ତ୍ତମାନ ଯେଉଁଟା ବିଗତ ନିର୍ବାଚନର ଭୋଟ ପରେ ନେତାମାନେ ଆସିକି ଯୋଗଦାନ କରିବା ଆମେ କେବେ ଶୁଣିନଥିଲେ, କିନ୍ତୁ ଏବେ ସେଇ ପ୍ରକ୍ରିୟାଟା ଜାରି ରହିଛି। କାରଣ ନଭେମ୍ବରରୁ ନବୀନ ବାବୁ ବାହାରୁଛନ୍ତି ବାହାରକୁ, ନବୀନ ବାବୁ ବାହାରକୁ ବାହାରୁଛନ୍ତି। ଯେଉଁ 16 ତାରିଖରେ ଏ ଯେଉଁ ବିଜେଡ଼ି ତାର ଯେଉଁ ଲୋକଙ୍କ ପାଖକୁ ଯିବ ବୋଲି ଯେଉଁ ଅଭିଯାନ ଆରମ୍ଭ କରିଛି, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ ନିଜ ଦଳକୁ ପୁନର୍ବିନ୍ୟାସ କରିକିରି ପୁଣି ପୁନଃ ସଂଗଠିତ କରିବା ପାଇଁ ଯେଉଁ ପଦକ୍ଷେପ ନେବାକୁ ଯାଇଛି, ଇଏ କାଉଣ୍ଟର ଆଟାକ୍ ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ ତାର କିଛି ପଦକ୍ଷେପ ନେବ। ଇଏ ଛକା ପଞ୍ଝା ରାଜନୀତି ଇଏ ବର୍ଷ ପୁରା ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଚାଲିବ। ତେଣୁ ମୋଟାମୋଟି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ନିଃସନ୍ଦେହ, କିନ୍ତୁ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଅନେକ ସ୍ଥାନରେ ଦଳର ନେତା ବି ସ୍ୱୀକାର କରିବେ, ସାଙ୍ଗଠନିକ ଦବଦବା ଏପର୍ଯ୍ୟନ୍ତ ସୃଷ୍ଟି କରିପାରିନାହାନ୍ତି। ଅନେକ ଜାଗା ଏମିତି ଅଛି ଯେଉଁଠିକି ସାଙ୍ଗଠନିକ ମଜବୁତି ଦରକାର। ତେଣୁ ସେମାନେ ମଧ୍ୟ ଏବେ ତୃଣମୂଳ ସ୍ତରରେ ନିଜକୁ ସଂଗଠିତ କରିବା ପାଇଁ ଚେଷ୍ଟା କରିବେ, କାରଣ ହାତକୁ ଆସିଥିବା ଯେଉଁ ସୁଯୋଗଟାକୁ ହାତଛଡ଼ା କରିବାକୁ କେବେ ବି ବିଜେପି ଚାହିଁବ ନାହିଁ। ବା ଅପରପକ୍ଷରେ ବିଜୁ ଜନତା ଦଳ ମଧ୍ୟ ହାତରୁ ଯେଉଁ ଖସି ଯାଇଛି ଜିନିଷଟା, ସେଇଟାକୁ କେମିତି ପାଖକୁ ଆଣିବ 5 ବର୍ଷ ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ, 2029ରେ ହୁଏତ ତାଙ୍କ ଦଳ ପାଇଁ ବର୍ତ୍ତମାନ ଆହ୍ୱାନ ଅଛି, ଦଳ କେମିତି ଏକାଠି ରହିପାରିବ, ଦଳ ସମସ୍ତଙ୍କୁ ଏକାଠି କେମିତି ରହିବେ, ବିଧାୟକମାନେ କେମିତି ଏକାଠି ରହିବେ। ଦଳ ପାଇଁ ଯଦିଓ ଆହ୍ୱାନ ସୃଷ୍ଟି ହେଇଛି, ନିହାତି ଭାବରେ 2029ର ସମ୍ଭାବନା ପାଇଁ ସେମାନେ ଏବେଠୁ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତା ପୂର୍ବରୁ ଆପଣ ଦେଖିବେ ପଞ୍ଚାୟତ ଇଲେକ୍ସନ, ପୌର ଇଲେକ୍ସନ ମଧ୍ୟ ଅଛି। ତେଣୁ ଉଭୟ ଦଳ ପରସ୍ପରକୁ ଇଏ ଗୋଟେ 4 ପକେଇଲା ବେଳକୁ ସିଏ ଗୋଟେ 6 ପକେଇବ, ସିଏ ଗୋଟେ 6 ପକେଇଲା ବେଳକୁ ସିଏ ଗୋଟେ 8 ପକେଇବ। ଏମିତି ଗୋଟେ ଛକା ପଞ୍ଝା ହେଇକି ରାଜନୀତି ବର୍ତ୍ତମାନ ଚାଲିବ ସାଙ୍ଗଠନିକ ସ୍ତରରେ।
ଯଦି ଆମେ କହିବା, ବର୍ତ୍ତମାନ ଯେଉଁ ନୂଆ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି, ସେଥିରେ ବିଜେଡି ଆଉ କଂଗ୍ରେସ ବୟକଟ୍ କରିଛନ୍ତି, ଆଉ ବିଜେଡି ମଧ୍ୟ ନିଷ୍ପତ୍ତି ନେଇଛି ଆସନ୍ତା 25ରେ ନିଜ ଦଳର ନୂଆ ବିଧାୟକମାନଙ୍କୁ ପ୍ରଶିକ୍ଷଣ ଦେବ ଶଙ୍ଖ ଭବନ। କେମିତି ଦେଖୁଛନ୍ତି, ଗୋଟେ ଯେଉଁ କୁହନ୍ତି ଗୋଟେ ଗୋଠ ଛଡ଼ା ହେଇଯାଉଛି ରାଜ୍ୟ ଶାସନ, ଗୋଟେ ବିରୋଧୀ ଦଳ ଆଉ ଶାସକ ଦଳ ଭିତରେ ସମ୍ପର୍କ?
ଗୋଟେ ପରମ୍ପରା ଭାଙ୍ଗିଲା। ଗୋଟେ କଥା ହେଉଛି, ଆପଣ ଦେଖିବେ କୌଣସି ବିଧାନସଭା, ନବଗଠିତ ବିଧାନସଭାର ନବାଗତ ବିଧାୟକମାନଙ୍କୁ ତାଲିମ ଦେବା ପାଇଁ ସଂସଦୀୟ ବିଧି ପରମ୍ପରା ଆଉ ଯେଉଁ ରହିଛି ସବୁ ତାକୁ ବିଷୟରେ ବୁଝେଇବା ପାଇଁ ଗୋଟେ ତାଲିମ କାର୍ଯ୍ୟକ୍ରମ ବା କର୍ମଶାଳାର ଆୟୋଜନ କରାଯାଏ। ସେଥିରେ ବରିଷ୍ଠ ଅଭିଜ୍ଞ ରାଜନେତାମାନେ, ପୂର୍ବତନ ମନ୍ତ୍ରୀମାନେ, ପୂର୍ବତନ ଇଏମାନେ ଆସିକି ବୁଝାନ୍ତି। ପୂର୍ବରୁ ଯେହେତୁ ଏଇଠି କଂଗ୍ରେସ ସରକାରରେ ଥିଲା, କେବେ ଆସିନଥିଲେ ସେମିତି ବାହାରୁ। ବିଜେଡ଼ି 24 ବର୍ଷ ଧରିକି ଥିଲା, ଯେଉଁ ନୂଆ ବିଧାୟକ ଆସୁଥିଲେ ତାଙ୍କୁ ତାଲିମ ଦେବା ପାଇଁ ମଧ୍ୟ ବାହାରୁ କେହି ଆସିନଥିଲେ, ସୁଯୋଗ ନଥିଲା, କାରଣ ଆଞ୍ଚଳିକ ବିଜେଡ଼ି ହେଉଛି ଆଞ୍ଚଳିକ ଦଳ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ଏବେ ସେଇଟା କ'ଣ ହେଇଛି, ଗୋଟେ ନୂଆକିରି ସେମାନେ ଆରମ୍ଭ କଲେ। କେନ୍ଦ୍ର ନେତା 3-4 ଜଣଙ୍କୁ ଆଣିବା ପାଇଁ ସେମାନେ ଘୋଷଣା କରିଥିଲେ। ତାଙ୍କ ଲିଷ୍ଟରେ ଥିଲା ଧର୍ମେନ୍ଦ୍ର ପ୍ରଧାନ, ରଘୁବୀର ସିଂ, ଆଉ ଗୋଟେ ହେଉଛନ୍ତି ଆପଣଙ୍କର କିରଣ ରିଜିଜୁ, ଏଇ ଅନ୍ୟ କିଛି ନେତା। ସେମାନେ ଆସିକିରି ଏଠି ଆସିବାର ଯେଉଁ କାର୍ଯ୍ୟକ୍ରମ ହେଲା, ତାକୁ ନେଇକରି ବିଜେଡ଼ି ବିରୋଧ କଲା। ବିଜେଡ଼ି କଂଗ୍ରେସ ମଧ୍ୟ ଆପତ୍ତି ଦର୍ଶାଇଲେ ଯେ ଆମର ଏଠି ଏଭଳି ପରମ୍ପରା ନାହିଁ, ବିଧାନସଭା ଭିତରେ ବାଚସ୍ପତି ହେଉଛନ୍ତି ସର୍ବମାନ୍ୟ, ତାଙ୍କରି ନେତୃତ୍ୱରେ ତାଙ୍କରି ମାର୍ଗଦର୍ଶନରେ ହେବ। ବିଜେପି ଗୋଟେ ପରମ୍ପରା ଭାଙ୍ଗିଲା କେନ୍ଦ୍ରୀୟ ନେତାଙ୍କୁ ଆଣିକିରି। ଗତକାଲି କିରେଣ ରିଜିଜୁ ଆସିକିରି ଉଦ୍ଘାଟନ କଲେ, ଯାହାକୁ କି ବିଜେଡ଼ି ବର୍ଜନ କଲା ଆଉ କଂଗ୍ରେସ ମଧ୍ୟ ବର୍ଜନ କଲା। କିନ୍ତୁ ଏଇ ଯେଉଁ ହେଲା, କଂଗ୍ରେସ ବର୍ଜନ କରିବା, ବିଜେଡ଼ି ବର୍ଜନ କରିବା ଦ୍ୱାରା ଇଏ ବି ଗୋଟେ ପରମ୍ପରା ଭାଙ୍ଗିଲା। ଏମାନେ ବି ଗୋଟେ ନୂଆ ପରମ୍ପରା ସୃଷ୍ଟି କଲେ। ବର୍ତ୍ତମାନ ସିଏ ତାର ମାନେ ବିଧାନ ମାନେ ଦଳୀୟ କାର୍ଯ୍ୟାଳୟରେ କରିବ, ଏମାନେ ତାଙ୍କର କେଉଁଠି ତାଲିମ ବ୍ୟବସ୍ଥା କରିବେ। କିନ୍ତୁ ଯେଉଁ ତାଲିମ କାର୍ଯ୍ୟକ୍ରମଟା ସର୍ବଦଳୀୟ ଭାବରେ ହେଉଥିଲା, ସେଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟେ ଭୁଲ ପ୍ରେସିଡେଣ୍ଟ, ଗୋଟେ ଭୁଲ ପରମ୍ପରା ଆରମ୍ଭ ହେଲା, ଯେଉଁଟାକି ଦୁର୍ଭାଗ୍ୟଜନକ। ବିଜେପି ବାହାର ନେତାଙ୍କୁ ସେ ହେଇଥାଇପାରନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କେନ୍ଦ୍ର ସଂସଦରେ, କେନ୍ଦ୍ର ସରକାରରେ, କିନ୍ତୁ।
ଜଣେ ବାହାର ଲୋକଙ୍କୁ ଆଣିକିରି ଯେଉଁ ପରମ୍ପରା, ନୂଆ ପରମ୍ପରା ସୃଷ୍ଟି କଲା, ଏମାନେ ମଧ୍ୟ ସେଥିରେ ସାମିଲ ନ ହେଇକିରି ନୂଆ ପରମ୍ପରା ସୃଷ୍ଟି କଲେ। ଆପଣ ଦେଖିବେ, ବିଧାନସଭା ଯେତେବେଳେ ଚାଲିଥିଲା, ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ବିଜେଡ଼ି ଅଭିଯୋଗ କରିକିରି ରାଜ୍ୟ ବିଧାନସଭା ଯାଇଥିଲା, ରାଜ୍ୟପାଳଙ୍କ ଭାଷଣକୁ ବର୍ଜନ କରିଥିଲା। ତାପରେ ପୁଣି ବିଧାନସଭା ଯାଇକି ଚର୍ଚ୍ଚା ତର୍ଜମାରେ ଭାଗ ନେଲା। ସେମିତି ଏଇ ଯେଉଁ ଅଧିବେଶନକୁ ଯେହେତୁ ଆମେ ସମାଲୋଚନା କରୁଛନ୍ତି ବିଜେଡ଼ି ବିଜେପି, ତେଣୁ ସେଇମାନେ ଏଥିରେ ମୋ ନିଜସ୍ୱ ମତ ସାମିଲ ହେବାର ଥିଲା। କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ବିଜେଡ଼ିର ବରିଷ୍ଠ ନେତା, କଂଗ୍ରେସର ବରିଷ୍ଠ ନେତାଙ୍କୁ ମଧ୍ୟ ଡକା ହେଇଥିଲା ବୁଝେଇବା ପାଇଁ, ଆଉ ସେମାନଙ୍କୁ ମଧ୍ୟ ବିଭିନ୍ନ ନୀତି ନିୟମ ବିଷୟରେ ବୁଝେଇବାର ବ୍ୟବସ୍ଥା ରହିଛି। ତେଣୁ ସେଟାକୁ ସୁଯୋଗ ସେମାନେ ହରେଇଲେ ନୂଆ ନେତାମାନେ। ସେମାନଙ୍କୁ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଦଳୀୟ ଦେଇପାରେ, କିନ୍ତୁ ସେମାନେ ସେଇ ବୈଠକକୁ ଯାଇକିରି କିରଣ ରିଜିଜୁଙ୍କର ବୈଠକକୁ ଆପଣ ବର୍ଜନ କରିକି ଆସିଥାନ୍ତେ, ସେମିତି ବି ହେଇପାରିଥାନ୍ତେ। ତାପରେ ଯେତେବେଳେ ରାଜ୍ୟ ନେତା କିଏ ଭାଷଣ ମାନେ ଦେଇଥାନ୍ତେ ବକ୍ତବ୍ୟ, ଆପଣ ସେଠିକି ଯାଇକି ଯୋଗ ବି ଦେଇପାରିଥାନ୍ତେ। କ'ଣ ତାଙ୍କର ସେ ଉଚିତ ମନେ କରିଛନ୍ତି ବିଜେଡ଼ି ବିଜେପି ସେଇଟାକୁ, ବିଜେଡ଼ି ଓ କଂଗ୍ରେସ ତାକୁ ବର୍ଜନ କରିଛନ୍ତି। ଉଭୟ ଗୋଷ୍ଠୀ ବିରୋଧୀ ଦଳ ପରମ୍ପରା ଭାଙ୍ଗିଛି ଆଉ ଶାସକ ଦଳ ମଧ୍ୟ ପରମ୍ପରା ଭାଙ୍ଗିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।